ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆମ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ଭଦ୍ରକ ପୌରପାଳିକା ତରଫରୁ ତିନୋଟି ୱାର୍ଡକୁ ନେଇ ସଚେତନତା କାର୍ଯ୍ୟକ୍ରମ ପୌରପାଳିକା ଅଧୀନ 16 ନମ୍ବର ୱାର୍ଡରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ମର୍ମରେ ଆଜି 16 ନମ୍ବର ୱାର୍ଡ ମଠ ପଡ଼ିଆରେ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରିଥିଲେ। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଦୂରଦୃଷ୍ଟି ପାଇଁ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ଗମନାଗମନ କ୍ଷେତ୍ରରେ ବହୁ କାର୍ଯ୍ୟ ଚାଲିଛି ବୋଲି ସୂଚନା ପ୍ରଦାନ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ ମଧ୍ୟ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପଞ୍ଚାୟତର ବିକାଶ ତଥା ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ ସମ୍ମାନିତ ଅତିଥି। 16 ନମ୍ବର ୱାର୍ଡର ପାରିଷଦ ଆଶିଷ ଅମିତାଭ ମହାପାତ୍ର। ତେବେ ଅନ୍ୟପଟେ ନାରୀ ସଶକ୍ତିକରଣ ତଥା ମିଶନ ଶକ୍ତି ଜରିଆରେ ଅନେକ ଯୋଜନାମାନ ପ୍ରଣୟନ କରି ସାରା ରାଜ୍ୟରେ ପ୍ରଶଂସା ସାଉଁଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କହିଛନ୍ତି ପାରିଷଦମାନେ।
ମୁଁ ଏଇ ୱାର୍ଡ଼ର କାଉନସିଲର ଆଶିଷ ଅମିତାଭ ମହାପାତ୍ର, ୱାର୍ଡ଼ ନମ୍ବର 16ର। ଆଜିକାର ଯେଉଁ ସଚେତନତା କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ତରଫରୁ ହେଇଛି, ୱାର୍ଡ଼ ନମ୍ବର 15, 16, 17, 18 ଚାରିଟା ୱାର୍ଡ଼କୁ ନେଇକି କରାହେଇଛି। ଏଇ ୱାର୍ଡ଼ର ଯେ ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାମାନ ହେଇଛି, ଯେଉଁ ଯୋଜନାମାନ ଅଛି, ତାକୁ ସମସ୍ତ ବିକାଶମୂଳକ ଯୋଜନା ଏଇ ମାଆମାନଙ୍କ ଜରିଆରେ କେମିତି ଲୋକମାନଙ୍କ କତିରେ ପହଞ୍ଚିବ, ଲୋକ ମାଆମାନେ କେମିତି ମାଆଙ୍କମାନଙ୍କ ଉନ୍ନତିରେ କେମିତି ଭଦ୍ରକର ସହର ଉନ୍ନତି ହେବ।
ଆଜି ପୌରପାଳିକା ତରଫରୁ ବିଭିନ୍ନ ୱାର୍ଡ଼ର ଯେଉଁ ମାଆମାନଙ୍କୁ ଡକା ହେଇଥିଲା, ଆମ ଓଡ଼ିଶା ନବୀନ ସଚେତନ କାର୍ଯ୍ୟକ୍ରମ କରାହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଛିଡ଼ା ହେଇଛନ୍ତି। ମାଆମାନଙ୍କୁ ଆଜି ସମାଜରେ ରହିବା ପାଇଁ, ସମ୍ମାନ ସହିତ ବଞ୍ଚିବା ପାଇଁ ମୁକ୍ତା ଯୋଜନା ଲକ୍ଷ ଲକ୍ଷ ଟଙ୍କା କାମ ଦେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ନେଇ ରେସନ କାର୍ଡ଼ ମାଧ୍ୟମରେ 1000 ଟଙ୍କାଠୁ ନେଇ ବହୁତ ଯୋଜନା କରିଛନ୍ତି, ଯାହା ଆଜି ଆମେ ଲୋକମାନେ ଜଣାଇଲୁ ଏବଂ ମିଶନ ଶକ୍ତି ମାଧ୍ୟମରେ କେମିତି ଋଣ ନେଇପାରିବେ ଏବଂ ବିନା ସୁଧରେ ନେଇ ବିଜନେସ୍ କରିପାରିବେ, ନିଜ ଗୋଡ଼ରେ ଛିଡ଼ା ହେଇପାରିବେ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମ ହେଉଛି ସରକାର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.